ଯଦି କିଏ ଅଛ ତ ଲିଡର ଆସ, ମୁଁ କଲେକ୍ଟର ପାଖକୁ ନେଇକି ଯାଉଛି ତମର।
ନାଇଁ, ଆମେ କଲେକ୍ଟର ପାଖକୁ ଯିବୁନୁ ଆଜ୍ଞା। ଆମେ ନାଇଁ ଯାଉ ବୋଲି କୁହ। ଆମେ କଲେକ୍ଟର ପାଖକୁ ଯାଉନୁ। ଆମେ ତ ଯାଇଥିଲୁ କଲେକ୍ଟର ପାଖକୁ। ଆମେ କୁଡ଼ା ଥର ଯିବୁନି ସାର୍। ନାଇଁ, ଆମେ କଲେକ୍ଟର ପାଖକୁ ଯିବୁନି ଆଜ୍ଞା। ଆମେ କେତେ ସାର୍, ଆମେ କେତେ ଥର ଯିବୁ ସାର୍ କଲେକ୍ଟର ପାଖକୁ?
ଆମେ ନାଇଁ ଯାଇପାରୁ ବୋଲ।
ଆମେ 20 ଥର ଯିବୁ ତାକି ବୋଲି କୁହ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କୁରୁକୁଟି ମୌଜାରେ ପ୍ରସ୍ତାବିତ ଥଇଥାନ କଲୋନୀ ନିର୍ମାଣକୁ ନେଇ ଚାଲିଥିବା ବିବାଦ ଆଜି 13 ଦିନରେ ପହଞ୍ଚିଛି। ଗତ ମାସ 22 ତାରିଖରୁ ଆରମ୍ଭ ହୋଇଥିବା ଏହି ଜନ ଆନ୍ଦୋଳନର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଥିଲେ ସୁଦ୍ଧା ସ୍ଥିତି ଏବେ ମଧ୍ୟ ଜଟିଳ ରହିଛି। ଆଜି ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର ବହୁ ଉଚ୍ଚ ପଦସ୍ଥ ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ଆଜି କୁରୁକୁଟି ମୌଜାରେ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଏସପି ନାଗରାଜ ଦେବରକୋଣ୍ଡା, ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା, ବିଡିଓ ଧ୍ରୁବଚରଣ ମୁଦୁଲି, ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ ଏବଂ ସ୍ଥାନୀୟ ସରପଞ୍ଚ ସୁଜାତା ମାଝୀଙ୍କ ସମେତ ବହୁ ସରକାରୀ ଅଧିକାରୀ ଓ ସଶସ୍ତ୍ର ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ବିସ୍ଥାପିତଙ୍କ ଥଇଥାନ ଓ କଲୋନୀ ନିର୍ମାଣର ଆବଶ୍ୟକତା ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ବୁଝାସୁଝା କରାଯାଇଥିଲା। ବିଶେଷ କରି ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା ପୂର୍ବରୁ ଆସି ଲୋକଙ୍କ ସହ ଆଲୋଚନା କରିଥିବା ବେଳେ ଆଜି ପୁଣି ଥରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସମାଧାନର ବାଟ ବାହାର କରିବାକୁ ଚେଷ୍ଟା କରାଯାଇଥିଲା। ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ବେଳେ ଖଣ୍ଡୁଆଳ ମାଳି ସ୍ଥାୟୀ ସୁରକ୍ଷା ସମିତି ଓ ସ୍ଥାନୀୟ ବାସିନ୍ଦାମାନେ ପୁନର୍ବାର ଗ୍ରାମସଭା ଓ ଜଙ୍ଗଲ ଅଧିକାର ଆଇନର ଦ୍ୱାହି ଦେଇଛନ୍ତି। ବିନା ଗ୍ରାମସଭା ସମ୍ମତିରେ ପ୍ରଶାସନର କୌଣସି ପଦକ୍ଷେପକୁ ସେମାନେ ଗ୍ରହଣ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରଥମେ ସ୍ଥାନୀୟ ଭୂମିହୀନଙ୍କୁ ଜମି ପ୍ରଦାନ ଓ ପରେ ଜନହିତକର କାର୍ଯ୍ୟ ପାଇଁ ଜମି ବିନିଯୋଗ କରିବାକୁ ଦାବି ହୋଇଛି। ଉପଜିଲ୍ଲାପାଳଙ୍କ ପୂର୍ବ ଗସ୍ତ ସମୟରେ ହୋଇଥିବା କଥା କଟାକଟି ଓ ଆଦିବାସୀଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ରକୁ ନେଇ ସୃଷ୍ଟି ହୋଇଥିବା ବିବାଦକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ସିଜିମାଳି ବିସ୍ଥାପିତଙ୍କ ପାଇଁ କୁରୁକୁଟି ମୌଜାର ଥୁଆଗୁଡ଼ା ଗ୍ରାମ ନିକଟରେ ଇଡ୍କୋ ଅଧୀନରେ ଚାଲିଥିବା ପ୍ରକଳ୍ପ କାର୍ଯ୍ୟ ଏବେ ମଧ୍ୟ ଠପ୍ ହୋଇପଡ଼ିଛି। ଟ୍ରକ୍, ଜେସିବି ଓ ଅନ୍ୟାନ୍ୟ ସରଞ୍ଜାମ ଅଚଳ ହୋଇପଡ଼ିଥିବା ବେଳେ ପୋଲିସ ମୁତୟନ ଯୋଗୁଁ ଅଞ୍ଚଳରେ ଏକ ପ୍ରକାରର ଚାପା ଉତ୍ତେଜନା ଲାଗି ରହିଛି। ଜିଲ୍ଲାପାଳ, ଏସ୍ପି ଓ ଉପଜିଲ୍ଲାପାଳଙ୍କ ଗସ୍ତ ପରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସମାଧାନର ବାଟ ବାହାରି ପାରିନାହିଁ। ଜଳ, ଜଙ୍ଗଲ ଓ ଜମି ପାଇଁ ଆଦିବାସୀଙ୍କ ଏହି ସଂଗ୍ରାମ ଆଗକୁ କେଉଁ ରୂପ ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଥୁଆମୂଳ ରାମପୁରରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।